ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ନାଥ ଜଗନ୍ନାଥ ସେଇ ପରମ ପ୍ରେମମୟ ଠାକୁରଙ୍କର ପଦାରବିନ୍ଦରେ ଆଜିର କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ କଥାବସ୍ତୁ ଆଲୋଚନା କରିବାର ପୂର୍ବରୁ ସେଇ ଛନ୍ଦାଚରଣ ତଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ଧର୍ମ ଜିଜ୍ଞାସୁ ବୃନ୍ଦଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଭାଗବତର ଗୋଟି ଗୋଟି ପଦକୁ ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରୁ ଏପର୍ଯ୍ୟନ୍ତ ଆଲୋଚନା କରି ଆସିଛନ୍ତି। ଆଜିର କଥାବସ୍ତୁ ଆରମ୍ଭ କରିବା ସେଇ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟ ଦୁଇଟି ପଦରୁ ଆମେ କଥାବସ୍ତୁକୁ ଆଲୋଚନା ଆରମ୍ଭ କରିବା। ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ କହୁଛନ୍ତି ଯେ ଶାସ୍ତ୍ର କାହାକୁ କୁହାଯିବ, ପ୍ରକୃତରେ ଶାସ୍ତ୍ରକୁ ଲେଖିବାକୁ ସମର୍ଥ କିଏ, କାହାକୁ ଶାସ୍ତ୍ରଜ୍ଞ ବୋଲି ପ୍ରକୃତରେ କୁହାଯିବ। କେତେ ସୁନ୍ଦର ଭାବରେ ସେ କହିଲେ, କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ, ସେ ସାଧୁ ଜନଙ୍କର ଧର୍ମ ମାୟା ବର୍ଦ୍ଧିତ ଶୁଭ କର୍ମ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, ମହାମୁନି ବ୍ୟାସଦେବ କପଟ ଶୂନ୍ୟ। ଯିଏ କପଟ ଶୂନ୍ୟ ସେ ସର୍ବଜ୍ଞାତା ହୋଇପାରେ। ଯାହା ଭିତରେ କପଟ ସ୍ୱଭାବ ନଥାଏ, ଯାହା ହୃଦୟରେ ଅଳିଆ ଆବର୍ଜନା ନଥାଏ, ତା ଭିତରେ ହିଁ ପ୍ରବେଶ କରେ ଶୁଦ୍ଧ ଜ୍ଞାନ। ମାଠିଆରେ ଯଦି ପୂର୍ବରୁ ଆବର୍ଜନା ଜଳ ପୂର୍ଣ୍ଣ ଅଛି, ଗଙ୍ଗା ଜଳ ସେଥିରେ ଧରିବନି, ସେଟା ବାହାରେ ପଡ଼ିବ, ଓଭରଫ୍ଲୋ କରିବ। ତେଣୁ ସେ କହିଲେ, ଈଶ୍ୱରଙ୍କ ଠାରୁ ଶୁଦ୍ଧ ଜ୍ଞାନ କାହା ଭିତରେ ପ୍ରବେଶ କରିବ, ଆଉ କିଏ ସେ ଜ୍ଞାନକୁ ରଚନା କରି ଜନଜଗତକୁ ଜଣେଇବ ପ୍ରକୃତରେ ଧର୍ମ କଣ, ଅଧର୍ମ କଣ। କହିଲେ, କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ। ମହାମୁନି ବ୍ୟାସଦେବ କପଟ ଶୂନ୍ୟ। ସେ କପଟ ଶୂନ୍ୟ ଯେହେତୁ ସେ ସର୍ବଜ୍ଞାତା, ଦୁଇଟି ତତ୍ତ୍ୱକୁ ସେ ବୁଝିପାରିଛନ୍ତି ଏବଂ ବୁଝାଇ ମଧ୍ୟ ପାରିଛନ୍ତି। ଈଶ୍ୱର ସାକାର, ଈଶ୍ୱର ପୁଣି ନିରାକାର। ଆଲୋକ ଅନ୍ଧାର ଦୁଇଟି ତତ୍ତ୍ୱ, ଏ ଦୁଇଟି ଯାକର ଯିଏ ଜ୍ଞାତା ସେ ହେଉଛି ଜ୍ଞାନୀ। ତେଣୁ ସଜନ ବୃନ୍ଦ, ଏହା ବିପରୀତ ଧର୍ମୀ ନୁହନ୍ତି, ସହଯୋଗୀ ତତ୍ତ୍ୱ। ଯିଏ ଦୁଇ ପାର୍ଶ୍ୱକୁ ଦର୍ଶେଇ ପାରେ ସେ ବାସ୍ତବ ତତ୍ତ୍ୱଦର୍ଶୀ। ଶ୍ରୀ ଚୈତନ୍ୟ ଚରିତାମୃତ ଗ୍ରନ୍ଥରେ ସେଇଥିପାଇଁ କୃଷ୍ଣଦାସ ଗୋସ୍ୱାମୀ ବଙ୍ଗଳା ଭାଷାରେ ଉଲ୍ଲେଖ କଲେ, ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ରେର ପ୍ରମାଣ, ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ରେର ପ୍ରମାଣ, ଆମେ ସବୁ ଜୀବେর ଦୟ ଶାସ୍ତ୍ର ଦ୍ୱାରେ ଜ୍ଞାନ, ଆମେ ସବୁ ଜୀବେর ଦୟ ଆନନ୍ଦ କନ୍ଦ ଭଗବାନ କି। କହିଲେ, ସର୍ବଜ୍ଞ ମୁନିର ବାକ୍ୟ ଶାସ୍ତ୍ରର ପ୍ରମାଣ। ସର୍ବଜ୍ଞ ମୁନିମାନଙ୍କର ବାକ୍ୟ ହଉଛି ଶାସ୍ତ୍ର। ସମସ୍ତେ ଯିଏ ଯାହା ରଚନା କରିଦେବେ ତାକୁ ଶାସ୍ତ୍ରର ମାନ୍ୟତା ମିଳିବନି, ତାକୁ ଶାସ୍ତ୍ର କୁହାଯିବ ନାହିଁ। ଆମେ କଣ ଗୋଟେ ରଚନା କଲେ ତାକୁ କୁହାଯିବ କବିତା, ତାକୁ କୁହାଯିବ ଉପନ୍ୟାସ, ତାକୁ କୁହାଯାଇପାରେ ପ୍ରବନ୍ଧ, ତାକୁ କୁହାଯାଇପାରେ ନାଟକ, ତାକୁ କୁହାଯାଇପାରେ ଗଳ୍ପ, ସେ ହୋଇପାରେ ଏକାଙ୍କିକା, କିନ୍ତୁ ତାକୁ ଶାସ୍ତ୍ର କୁହାଯିବ ନାହିଁ। ତେଣୁ ଯିଏ ଏକତରଫା ନୁହନ୍ତି ସିଏ ହିଁ ସର୍ବଜ୍ଞ। ଯିଏ ସାକାର ନିରାକାର ଦୁଇଟି ତତ୍ତ୍ୱର ସମନ୍ୱୟକାରୀ, ଯିଏ ସର୍ବଜ୍ଞାତା, ଯିଏ ସବୁ ଜାଣନ୍ତି, ଅଧା ନୁହେଁ, ଫାଳେ ନୁହଁ, ଯିଏ ସବୁ ଜାଣୁଛନ୍ତି, ସବୁ ଜାଣିଛନ୍ତି, ସେ ହେଉଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ। ଯିଏ ବେଦାନ୍ତ ଦର୍ଶନକୁ ରଚନା କରିଛନ୍ତି, ବେଦକୁ ଚାରି ଭାଗ କରି ଲିଖିତ ରୂପକୁ ମଧ୍ୟ ସେ ପ୍ରଦାନ କରିଛନ୍ତି। ସାକାର ସଗୁଣ ଲୀଳାଚରିତ ଭାଗବତରେ ରଚନା କଲେ, ପୁଣି ସେ ବ୍ୟାସଦେବ ନିଷ୍କପଟ ଚିତ୍ତରେ ନିରାକାର ବ୍ରହ୍ମଙ୍କର କଥା, ଭଗବାନ ନିରାକାର ଯୋଉ ବେଦରେ ରହିଛି, ସେ ବେଦକୁ ପୁଣି ଭାଷ୍ୟ କଲେ, ବେଦାନ୍ତ ଦର୍ଶନକୁ ରଚନା କଲେ। ତେଣୁ ବ୍ୟାସଦେବ ହିଁ ନିଷ୍କପଟ ବ୍ୟକ୍ତିତ୍ୱ, ସର୍ବଜ୍ଞାତା। ଭାଗବତରେ ସେ ବିଶୁଦ୍ଧ ଜ୍ଞାନ ପ୍ରଦାନ କରିଛନ୍ତି, ସେ ହିଁ ପ୍ରକୃତରେ ହେଉଛନ୍ତି ଶାସ୍ତ୍ରଜ୍ଞ ବ୍ୟାସଦେବ, ଯାହାଙ୍କ ହୃଦୟରେ ସେ ବାସୁଦେବ ପ୍ରତି ମୁହୂର୍ତ୍ତରେ ବାସ କରୁଛନ୍ତି। ସେ ବ୍ୟାସଦେବ ହେଉଛନ୍ତି ପ୍ରକୃତରେ ଶାସ୍ତ୍ରଜ୍ଞ, ପ୍ରକୃତରେ ପଣ୍ଡିତ। ତେଣୁ ସଜନ ବୃନ୍ଦ, ଜଗନ୍ନାଥ ଦାସ ତଳ ଧାଡ଼ିଟାରେ କଣ କହୁଛନ୍ତି? କହିଲେ, ସେ ସାଧୁ ଜନଙ୍କର ଧର୍ମ ମାୟା ବର୍ଦ୍ଧିତ ଶୁଭ କର୍ମ।
ସାଧୁଜନଙ୍କ ଧର୍ମ ହେଲା କଣ ନା ଶାସ୍ତ୍ରବାଣୀ ଦ୍ୱାରା ମଣିଷ ଭିତରେ ଥିବା ମାୟାକୁ କାଟିବା, ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରିବା। ତେଣୁ ଏଇ ଭାଗବତ ଧର୍ମ ଜୀବମାନଙ୍କୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରି ମୋକ୍ଷ ପ୍ରଦାନ କରିବାକୁ ସମର୍ଥ, ଚରମ ପ୍ରାପ୍ତି କରେଇବାକୁ ସମର୍ଥ। କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି। ତେବେ ଏଇ ଯୋଉ ଶୁଦ୍ଧ ଜ୍ଞାନ ଉଦୟ କରିବା ହିଁ ମଣିଷ ଜୀବନର ଶ୍ରେଷ୍ଠ ଲକ୍ଷ୍ୟ। ତେଣୁ ମନ ଧ୍ୟାନ ଦେଇ ଶୁଣିବେ, ଶୁଦ୍ଧ ହୃଦୟ ଯାହାର, ସେଇ ପୁରୁଷ ହିଁ ଏଇ ତତ୍ତ୍ୱ ଜାଣିପାରନ୍ତି, ମାୟାକୁ ଅତିକ୍ରମ କରିପାରନ୍ତି। ମାୟାକୁ ଅତିକ୍ରମ ନ କଲେ ବିଶୁଦ୍ଧ ଜ୍ଞାନ ଚିତ୍ତରେ ସଂଗୃହୀତ ହୋଇପାରିବ ନାହିଁ। ତେଣୁ ସଜନ ବୃନ୍ଦ, କେତେ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଏ କଥାକୁ କହୁଛନ୍ତି। ତା ତଳ ଧାଡ଼ିରେ କେତେ ସୁନ୍ଦର ଭାବରେ ଆଉ ଗୋଟିଏ କଥା କହୁଛନ୍ତି, ସେ ଧର୍ମ ଯେହୁ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ, ତାଙ୍କ ବିଚାରେ ବସ୍ତୁ ଯେତେ, କହିବା ଶୁଣ ଏକ ଚିତ୍ତେ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ସେ ଧର୍ମ ଯେହୁ ଅନୁମାନି, ଏଣୁ ସଂସାରେ ଯେତେ ଜ୍ଞାନୀ। ପ୍ରକୃତ ଜ୍ଞାନୀ କାହାକୁ କୁହାଯିବ? ପ୍ରକୃତ ଧର୍ମ କହିବା ପାଇଁ ଯୋଗ୍ୟ ବିବେଚିତ ବ୍ୟକ୍ତି କିଏ? କହିଲେ ପ୍ରକୃତ ଧର୍ମକୁ, ବାସ୍ତବ ଧର୍ମକୁ ସେହିମାନେ ହିଁ ଅନୁମାନ କରିପାରନ୍ତି। କିଛି ଜ୍ଞାନ ହଉଛି ଅନୁମାନ ସିଦ୍ଧାନ୍ତ। ଅନୁମାନ କରି କିଛି ଜାଣିବାକୁ ହୁଏ, ବୁଝିବାକୁ ହୁଏ। ମୁଁ ତୁମ ମୁହଁକୁ ଦେଖିଲେ ଜାଣିଦେବି ଯେ ପ୍ରକୃତରେ ତୁମେ ଭଲରେ ଅଛ ନା ମନ୍ଦରେ ଅଛ। Face is the index of mind. ଆପଣଙ୍କ କଥାରୁ ବି ଜାଣିଦେବି। ବାଣୀ କରେ ଠାଣି, ବାଣୀ ଜଣେଇ ଦିଏ ଠାଣି। ତେଣୁ କଥାରୁ ମଧ୍ୟ ଯେତେ ଅମୃତ ବଳା ମିଠା କଥା କହୁଥିଲେ ବି ହୃଦୟ ଭିତରେ ଯଦି କପଟତା ଅଛି, ପ୍ରକୃତ ଜ୍ଞାନୀମାନେ ଜାଣି ଦିଅନ୍ତି। ତେଣୁ ସଜନ ବୃନ୍ଦ, ପ୍ରକୃତ ଧର୍ମ, ବାସ୍ତବ ଧର୍ମକୁ ସେଇମାନେ ପ୍ରକୃତରେ ଅନୁମାନ କରିପାରନ୍ତି। ତେଣୁ ଦେଖନ୍ତୁ, ଯେମିତି ମୋ ଜେଜେବାପାକୁ ମୁଁ ନ ଦେଖିଥିଲେ ବି ସ୍ୱୀକାର କରୁଛି, ଏହା ଅନୁମାନ ସିଦ୍ଧାନ୍ତ। ମାନେ ନ ଦେଖିଲେ ବି ସ୍ୱୀକାର କରିବାକୁ ପଡେ। ତେଣୁ ଭଗବାନଙ୍କର ନିରାକାର ସତ୍ତାକୁ ଯେଉଁମାନେ ଅନୁମାନ କରିପାରିଛନ୍ତି ଓ ସାକାର ସତ୍ତାକୁ ଦର୍ଶନ ମଧ୍ୟ କରିଛନ୍ତି, ଏ ଦୁଇଟି ଯାକ କଥା ଯେଉଁମାନେ ଜାଣନ୍ତି, ସେମାନେ ସମସ୍ତେ ହେଉଛନ୍ତି ପ୍ରକୃତ ଜ୍ଞାନୀ, ବାସ୍ତବ ଜ୍ଞାନୀ। ସେଇମାନେ ହିଁ ବାସ୍ତବ ସତ୍ୟ ଚିରନ୍ତନ ଧର୍ମର କଥା କହିପାରନ୍ତି। ତାଙ୍କ କଣ କହିଲେ, ତାଙ୍କ ବିଚାରେ ବସ୍ତୁ ଯେତେ, କହିବା ଶୁଣ ଏକ ଚିତେ। ଜଗନ୍ନାଥ ଦାସ କହୁଛନ୍ତି, କହିଲେ ସେଇ ଯୋଉ ଅନୁମାନ ରୂପରେ ଯୋଉମାନେ ସିଦ୍ଧାନ୍ତ କରିଛନ୍ତି, ଯୋଉମାନେ ପ୍ରକୃତ ଜ୍ଞାନୀ, ଯୋଉମାନେ ବାସ୍ତବ ଜ୍ଞାନୀ, ସେଇମାନଙ୍କର ବିଚାରରେ ଯୋଉ ବିଷୟବସ୍ତୁକୁ ଭାଗବତରେ ସେ ପ୍ରଦାନ କରିଛନ୍ତି, ଯୋଉ କଥା ବସ୍ତୁକୁ ଉପସ୍ଥାପନ କରିଛନ୍ତି, ଅର୍ଥାତ୍ ସେ ଜ୍ଞାନୀମାନେ ଭଗବାନଙ୍କ ସମ୍ବନ୍ଧରେ ଯୋଉ ବିଷୟବସ୍ତୁ ପ୍ରକାଶ କରିଛନ୍ତି, ମୁଁ ତାହା ଜୀବ ସକଳଙ୍କର ଉଦ୍ଧାର ନିମନ୍ତେ, ମୁଁ ସମସ୍ତଙ୍କର କଲ୍ୟାଣ ନିମନ୍ତେ ସେଇ କଥାକୁ କହିବାକୁ ଯାଉଛି ଓଡ଼ିଆ ଭାଗବତରେ। ମୁଁ ଓଡ଼ିଆରେ, ଆମର ଆଞ୍ଚଳିକ ଭାଷାରେ ସେ କଥାଟିକୁ ରଚନା କରିବାକୁ ଯାଉଛନ୍ତି। ହେ ଜନଜଗତ, ତୁମେମାନେ ଶୁଦ୍ଧ ଚିତ୍ତରେ ସେ ଜ୍ଞାନକୁ ଶ୍ରବଣ କର। ଏ କଥା କହୁଛନ୍ତି ଜଗନ୍ନାଥ ଦାସ। ମହାପୁରୁଷ ମାନେ ଯାହା ରଚନା କରି ଦେଇ ଯାଇଛନ୍ତି, ମୁଁ ସେଇ କଥାକୁ ହିଁ ମୋ ବୋଧ ଜ୍ଞାନରେ, ମୋ ଭାଷାରେ, ମୋ ସାହିତ୍ୟ ଦ୍ୱାରା ମୁଁ ତାକୁ ଉପସ୍ଥାପନ କରୁଛି। ତେଣୁ ମନକୁ ସ୍ଥିର କରିଲେ ଚିତ୍ତରେ ଚୈତନ୍ୟ ପ୍ରତିଫଳିତ ହେବ। ସେ କାହିଁକି ଏ ଜନଜଗତକୁ କହୁଛନ୍ତି ଶୁଦ୍ଧ ଚିତ୍ତରେ ଏ କଥାକୁ ଶୁଣ, ଏକ ମନ ହେଇ ମନ ମୁନ ଚୈତନ୍ୟକୁ ଏକ ସରଳ ରେଖାରେ ସ୍ଥିତ ନ କଲେ ଆମ ଭିତରେ କଣ ହରି କଥା ଶ୍ରବଣର ଫଳ ମିଳିବ ନାହିଁ। ଚନ୍ଦ୍ରଙ୍କର ପ୍ରତିବିମ୍ବ ପୋଖରୀ ଜଳ ଉପରେ ପଡ଼ିବ। ପୋଖରୀ ଜଳ ଯଦି ସ୍ଥିର ଥିବ, ତେବେ ଚନ୍ଦ୍ରଙ୍କର ପ୍ରତିବିମ୍ବ ସୁନ୍ଦର ଭାବରେ ଥାଳିଟିଏ ଭଳି ଗୋଲ ଦେଖାଯିବ। ଯଦି ପୋଖରୀ ଜଳ ପବନରେ ଦୋହଲୁଥିବ, ହଲଚଲ ହଉଥିବ, ତରଙ୍ଗ ସୃଷ୍ଟି ହଉଥିବ, ତେବେ କଣ ହବ ନା ଚନ୍ଦ୍ରଙ୍କର ପ୍ରତିବିମ୍ବ ସ୍ପଷ୍ଟ ଦେଖାଯିବନି। ସେଟା ବିଭିନ୍ନ ଆକାର ପ୍ରକାର ହେଇଯିବ। କାଉ, କୋଇଲି, ଛେଳି, ମେଣ୍ଢା, ଗଧ, କୁକୁର, ଏମିତି ବିଭିନ୍ନ ପ୍ରକାର ଆକାର ପ୍ରକାର ହେଇଯିବ। ଚନ୍ଦ୍ରର ପ୍ରକୃତ ରୂପଟି ଦର୍ଶନ ହେଇପାରିବ ନାହିଁ। ତେଣୁ ସତସଙ୍ଗରେ ହରିକଥାକୁ ଶ୍ରବଣ କଲାବେଳେ ଯଦି ଅନ୍ୟମନସ୍କ ହବ, ତେବେ ବାସ୍ତବ ଜ୍ଞାନ ଉଦୟ ହେବ ନାହିଁ। ତେଣୁ ସେ କହୁଛନ୍ତି, ହେ ହରି କଥା ପିପାସୁ ସଦାତ୍ମା ଗଣ, ଏକ ଚିତ୍ତରେ ତୁମେ ଭାଗବତକୁ ଶ୍ରବଣ କର। ଏଇ କଥା କହୁଛନ୍ତି ଜଗନ୍ନାଥ ଦାସ। ସତସଙ୍ଗରେ ସ୍ଥିର ଚିତ୍ତ ହେଇକରି ଶୁଣିବା ଦରକାର, ଅନ୍ୟମନସ୍କ ବିଲକୁଲ ହବା ଦରକାର ନାହିଁ। କାହିଁକି ନା ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ କେତେ ସୁନ୍ଦର ଭାବରେ କହୁଛନ୍ତି ଭଜଗୋବିନ୍ଦ ପୁସ୍ତକରେ, ସତସଙ୍ଗତ୍ୱେ ନିସଙ୍ଗତ୍ୱ ନିସଙ୍ଗତ୍ୱେ ନିର୍ମୋହତ୍ୱ, ନିର୍ମୋହତ୍ୱେ ନିଶ୍ଚଳ ତତ୍ତ୍ୱ, ନିଶ୍ଚଳ ତତ୍ତ୍ୱେ ଜୀବନ ମୁକ୍ତି। ଭଜ ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ। ରାଧେ ଭଜ
ଗୋବିନ୍ଦ ସ୍ମର ଗୋବିନ୍ଦ ଗୋବିନ୍ଦ ଭଜ ମୂଢ଼ମତେ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ସଜନ ବୃନ୍ଦ, ସେ ଶୁଦ୍ଧ ଜ୍ଞାନକୁ ଆହରଣ କରିବାକୁ ହେଲେ ସତସଙ୍ଗରେ ବସି କଣ ହବ ନା ସତସଙ୍ଗତେ ନିସଙ୍ଗତ୍ୱ, ନିସଙ୍ଗ ହେଇଯିବା ଦରକାର, ଆଉ କାହାକୁ ସାଙ୍ଗ କରିବ ନାହିଁ। କାରଣ ଚାରିଚକ୍ଷୁର ମିଳନ। ବକ୍ତା କଣ କହୁଛନ୍ତି, ଶ୍ରୋତାମାନେ ତାଙ୍କର ଚକ୍ଷୁର ସହିତ ନିଜର ଚକ୍ଷୁକୁ ମିଶେଇବେ ଆଉ ତାଙ୍କର ପାଟି ସହିତ ନିଜ କର୍ଣ୍ଣକୁ ସଂଯୋଗ କରିବେ। ତେଣୁ ଜଗନ୍ନାଥ ଦାସ କହୁଛନ୍ତି, ମୁଁ ଯାହା ରଚନା କରୁଛି ଇଏ ତ ମୋରି କଥା ନୁହେଁ, ମୁଁ ଜଗନ୍ନାଥ ମତେ ନିର୍ଦ୍ଦେଶ କଲେ, ମୋର ଆତ୍ମଜ୍ଞାନ ସୂତ୍ରକୁ ମୁଁ ଯାହା ପାଇଲି ତାହା ଲେଖୁଛି। କିନ୍ତୁ ଭାଗବତରେ, ମୂଳ ଭାଗବତ ସଂସ୍କୃତରେ ବ୍ୟାସଦେବ ଯାହା ରଚନା କରିଛନ୍ତି, ବ୍ରହ୍ମା ଯାହା କହିଲେ, ମାନେ ଈଶ୍ୱର ଯାହା କହିଲେ ବ୍ରହ୍ମାକୁ, ବ୍ରହ୍ମା କହିଲେ ଚତୁଃସନକଙ୍କୁ, ଚତୁଃସନକ କହିଲେ ନାରଦଙ୍କୁ, ଏଇଭଳି ଭାବରେ ଭାଗବତ କଥା ଯୋଉ କ୍ରମ ଅନୁସାରେ ଆସିଛି, ଏ ଜଗତକୁ ପ୍ରଚାର ପ୍ରସାର ହେଇଛି, ମୁଁ ସେ କଥାକୁ ଓଡ଼ିଶାବାସୀଙ୍କର ହିତ ସାଧନ ପାଇଁ ଓଡ଼ିଆରେ ରଚନା କରୁଛି। ତୁମେମାନେ ଅନ୍ୟମନସ୍କ ନ ହେଇ ତାକୁ ଶୁଦ୍ଧ ଚିତ୍ତରେ ଶ୍ରବଣ କର। ତେବେ ତା ପରବର୍ତ୍ତୀ ପଦଟି ସେ କଣ କହୁଛନ୍ତି ଜଗନ୍ନାଥ ଦାସ? କେଡ଼େ ସୁନ୍ଦର ଭାବରେ ତା ପରବର୍ତ୍ତୀ ତଳ ଧାଡ଼ିରେ ସେ ରଚନା କରୁଛନ୍ତି। ଲକ୍ଷ ଲକ୍ଷ ଯେତେ ବା ଜାଣି, ଲକ୍ଷ ଲକ୍ଷ ଯେତେ ଜାଣି, ବୋଧ ବିଚାରେ ପରିମାଣି, ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ।
କେଶବ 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 ଭକତ ଜନଙ୍କ ବାନ୍ଧବ।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ରାଷ୍ଟ୍ର ଦେବତା ଜଗନ୍ନାଥ ମହାପ୍ରଭୁ କି ଜୟ। ତେବେ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। କହିଲେ ଲକ୍ଷ ଅଲକ୍ଷ ଯେତେ ଜାଣି ବୋଧ ବିଚାରେ ପରିମାଣି। ଲକ୍ଷ୍ୟ ଅଲକ୍ଷ୍ୟ, ଯାହା ଅନୁମାନ କରି ହଉଛି, ଯାହା ଅନୁମାନ କରି ହଉନାହିଁ, ଯାହା ଦେଖି ହଉଛି, ଯାହା ଦେଖି ହଉନାହିଁ, ଏଗୁଡାକ ଜାଣିଛନ୍ତି କୋଉମାନେ? ସର୍ବଜ୍ଞ ମୁନିମାନେ। ତେଣୁ ସଜନ ବୃନ୍ଦ, କହିଲେ ଲକ୍ଷ୍ୟ କରିଲେ ଯାହା ଦେଖି ହୁଏ, ଅଲକ୍ଷ୍ୟ ଯାହା ଦେଖି ହୁଏ ନାହିଁ। ତେଣୁ ସଜନ ବୃନ୍ଦ, ସାଧାରଣ ମଣିଷ ଯାହାର ମାନେ କଣ, ସାଧାରଣ ମଣିଷ ଯାହାକୁ ଯୋଗ ଧ୍ୟାନ କରି ଦେଖିପାରି ନାହିଁ, ସାଧାରଣ ମଣିଷର ତ ଯୋଗ ନାହିଁ, ଧ୍ୟାନ ନାହିଁ, ଈଶ୍ୱର ଉପାସନା ନାହିଁ, ତପ ନାହିଁ, ସେ ଭୌତିକ ଜଗତକୁ ଦେଖିପାରେ, ସୂକ୍ଷ୍ମ ଜଗତକୁ ସେ ଦେଖିପାରେ ନାହିଁ। କିନ୍ତୁ ଯୋଗୀ ମହର୍ଷି ମାନେ, ଯୋଉମାନେ ଯୋଗ ମାର୍ଗରେ ଅଛନ୍ତି, ଯୋଗ ମାର୍ଗରେ ଚାଲୁଥିବା ଯୋଗୀ, ସେମାନଙ୍କର ମାନେ ତାଙ୍କର ସମାଧି ଅବସ୍ଥାରେ ଅଲକ୍ଷ୍ୟକୁ ମଧ୍ୟ ସେ ଲକ୍ଷ୍ୟ କରି ପାରନ୍ତି, ଯୋଉଟା ଆମ ଆଖିକୁ ଦେଖାଯାଉ ନାହିଁ। ଭୌତିକ ଜଗତକୁ, ଏ ମାୟା ଜଗତକୁ ସାଧାରଣ ଆଖିରେ ଯାହା ଦେଖି ହଉନାହିଁ, ଦେଖିଲେ ମଧ୍ୟ ସାଧାରଣ ଜୀବ ପ୍ରକୃତ ସତ୍ୟକୁ ମଧ୍ୟ ବୁଝିପାରେ ନାହିଁ। ଯୋଗୀଜନ ମାନେ କିନ୍ତୁ ସ୍ଥୂଳ ସୂକ୍ଷ୍ମ ଦୁଇଟିର ଦ୍ରଷ୍ଟା। ତେଣୁ ଲକ୍ଷ୍ୟ ଅଲକ୍ଷ୍ୟ ଦୁଇଟି ଯାକର କଥା ସେମାନେ ଜାଣିଛନ୍ତି। ସେମାନେ ନିଜ ବିଚାର ବୋଧରେ ଯାହା କହିଯାଇଛନ୍ତି, ମୁଁ ତାହା ବର୍ଣ୍ଣନା କରିବି। ଜଗନ୍ନାଥ ଦାସ ଏଇ କଥାକୁ ଆଲୋଚନା କରୁଛନ୍ତି। କହିଲେ ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ବ୍ରହ୍ମଚାରୀ ମାନେ ବ୍ରହ୍ମକୁ ଆଚରଣ କରି। ବ୍ରହ୍ମ ଆଚରଣ ମାନେ ବି କେତେ କଥା ତା ଭିତରେ ରହିଛି। ତେଣୁ ସଜନ ବୃନ୍ଦ, ମାନେ ବ୍ରହ୍ମଙ୍କ ଭଳି ଯିଏ ଆଚରଣ, ମାନେ ଈଶ୍ୱରଙ୍କ ଆଦର୍ଶରେ ଯିଏ ଆଦର୍ଶାୟିତ। ବ୍ରହ୍ମଚାରୀର ଅନେକ ପ୍ରକାର ଅର୍ଥ ଅଛି, ମୁଁ ପୂର୍ବରୁ କିଛି କହିଛି, ପରେ ମଧ୍ୟ ଆହୁରି କୁହାଯିବ। ତେବେ ସଜନ ବୃନ୍ଦ, ସୂକ୍ଷ୍ମ ଜଗତର ସେ ବିଷୟ ବସ୍ତୁ ବା ତତ୍ତ୍ୱକୁ ବ୍ରହ୍ମଚାରୀ ମାନେ ଚିନ୍ତନରେ ଆଣି ପାରନ୍ତି। ବ୍ରହ୍ମଚାରୀର ଅନେକଟି ଅର୍ଥ ତ ରହିଛି, ଆଉ କଣ କହିବି। ଈଶ୍ୱରଙ୍କ ଆଦର୍ଶରେ ଯିଏ ଅନୁପ୍ରାଣିତ, ବ୍ରହ୍ମକୁ ଯିଏ ସଦୁପଯୋଗ କରିପାରେ, ଯୋଉ ସଂସାରୀ ବ୍ୟକ୍ତି ଆଚରଣ କରିପାରେ, ସିଏ ହିଁ ପ୍ରକୃତରେ ଶୁଦ୍ଧ ଜ୍ଞାନ ଆହରଣ କରିପାରେ, ସେ ଶୁଦ୍ଧ ଜ୍ଞାନକୁ ଆହରଣ କରିପାରେ। ତେଣୁ ସେଇମାନେ ଅନୁମାନ କରି ଲକ୍ଷ୍ୟ ଅଲକ୍ଷ୍ୟ ଦୁଇଟି ଯାକ କଥାକୁ ଜ୍ଞାତ ହେଇଛନ୍ତି। ଅଲକ୍ଷ୍ୟର କଥା ଆମକୁ ଦେଖାଯାଉନି, ସିଏ ଲକ୍ଷ୍ୟ କରି ପାରିଛନ୍ତି। ଈଶ୍ୱରଙ୍କ ଆଦର୍ଶରେ ଯିଏ ଅନୁପ୍ରାଣିତ, ପରମ ବ୍ରହ୍ମକୁ ଯେଉଁ ମାନେ ଜୀବ, ପରମ ବ୍ରହ୍ମକୁ ଯେଉଁ ଜୀବ ବ୍ରହ୍ମ ତତ୍ତ୍ୱତଃ ଜାଣେ, ସେ ସୂକ୍ଷ୍ମ ଜଗତକୁ ଦର୍ଶନ କରିପାରେ।
ଈଶ୍ୱର ପ୍ରତ୍ୟେକଟି ପ୍ରାଣୀକୁ ଦୁଇଟି ଶରୀର ପ୍ରଦାନ କରିଛନ୍ତି। ବାହ୍ୟ ଶରୀର, ଯାହା ବାହାରକୁ ଦେଖାଯାଉଛି, ଆଉ ଗୋଟିଏ ଶରୀର ଭିତରେ ଗୁପ୍ତ ହେଇକିରି ଆମର ଅଛି, ଯାହା ଦେଖାଯାଉ ନାହିଁ। ଯାହା ଦେଖାଯାଉଛି ତାହା ସ୍ଥୂଳ ଶରୀର, ଯାହା ଦେଖାଯାଉ ନାହିଁ ସେଟା ହଉଛି ସୂକ୍ଷ୍ମ ଶରୀର। ଡାକ୍ତରୀ ବିଜ୍ଞାନ ପରୀକ୍ଷଣ ଦ୍ୱାରା ଭୌତିକ ଶରୀର ବିଷୟରେ ଅନେକ କଥା ଜାଣି ପାରୁଛି। ଯନ୍ତ୍ର ଦ୍ୱାରା କିଡନୀ, ହାର୍ଟ, ଲିଭର ୟାର ଫଟୋକୁ ସେ ଉଠେଇ ଦେଇ ପାରୁଛନ୍ତି। ବିଜ୍ଞାନ ଅଗ୍ରଗତି କରିଛି ଯନ୍ତ୍ର ଦ୍ୱାରା। ଆମ ଚମଡ଼ା ତଳେ, ସାଧାରଣ ବ୍ୟକ୍ତି ଚମଡ଼ା ତଳେ କଣ ଅଛି ଜାଣିପାରେ ନାହିଁ। ଡାକ୍ତରୀ ପାଠ ଯିଏ ପଢିଛି ସେ ତାର ପଢିଥିବା ପାଠର କୌଶଳକୁ ପ୍ରୟୋଗ କରି, ମାନେ ଚମଡ଼ା ତଳେ କୋଉ କଥା, କଣ ଜିନିଷ ଅଛି, କଣ ଯନ୍ତ୍ର ଅଛି ଆମ ଶରୀର ଭିତରେ, ଏହା ସିଏ ପାଠ ଦ୍ୱାରା ସମ୍ଭବ ହେଇଛି, ସେ ସେଗୁଡାକ ଜାଣିପାରୁଛି। ହେଲେ ପାଠ ଦ୍ୱାରା ସୂକ୍ଷ୍ମ ଶରୀରର କୌଣସି ଅଂଶର ଫଟୋ ଉଠେଇ ହବ ନାହିଁ। ଯେମିତି ଇଡା, ପିଅଳା, ସୁଷୁମ୍ନା ନାଡି, ପାଞ୍ଚ କୋଷ, ମନମୟ କୋଷ, ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଏ କୋଷର ଫଟୋ ଉଠେଇ ହବନି। ମନ, ବୁଦ୍ଧି, ଅହଙ୍କାର, ଆତ୍ମା ଏମାନଙ୍କର ଫଟୋ ଉଠେଇ ହବ ନାହିଁ। ତା ପାଇଁ ଦିବ୍ୟ ଚକ୍ଷୁର ଆବଶ୍ୟକତା ଅଛି। ତୃତୀୟ ନେତ୍ର, ଜ୍ଞାନ ନେତ୍ର ଦରକାର। ତାହା ଅନୁଭବ ଆଖି, ତାହା ଅନୁଭବୀର ଆଖି। କଠୋର ସାଧନା ଦ୍ୱାରା ତାକୁ ଅର୍ଜନ କରାଯାଏ। ତାହା ପାଠ ନୁହେଁ, ପାଣ୍ଡିତ୍ୟ ନୁହେଁ, ତାହା ହେଉଛି ଦିବ୍ୟ ଜ୍ଞାନ, ତାହା ହେଉଛି ଶୁଦ୍ଧ ଜ୍ଞାନ। ତେଣୁ ସେ ଶୁଦ୍ଧ ଜ୍ଞାନ ଦ୍ୱାରା ସୂକ୍ଷ୍ମ ଶରୀରକୁ ଦର୍ଶନ କରି ହୁଏ, ଲକ୍ଷ୍ୟ କରିପାର। ଆମକୁ ଯୋଉଟା ଅଲକ୍ଷ୍ୟ, ଯୋଗୀ ମୁନି ଋଷି ମାନେ ତାକୁ ଲକ୍ଷ୍ୟ କରିପାରନ୍ତି। ପୁଣି ଜ୍ଞାନର ବି ପ୍ରକାର ଭେଦ ଅଛି, କେତେ କଥା ତାହା ପରେ ଆଲୋଚନା କରିବା। ସାଧାରଣ ଜ୍ଞାନ, କାଣ୍ଡ ଜ୍ଞାନ, ଗୁରୁ ଜ୍ଞାନ, ବ୍ରହ୍ମ ଜ୍ଞାନ, ଦିବ୍ୟ ଜ୍ଞାନ। ପଢିକିରି ଏଗୁଡାକ ଅର୍ଜନ କରିହବ ନାହିଁ। ଯେତେ ଶାସ୍ତ୍ର ପୁରାଣ ପଢ, ଇଲେକ୍ଟ୍ରୋନିକ୍ସ ପାଠ, ମେକାନିଜିମ, ସେ ଆର୍ଟସ, କମର୍ସ, ସାଇନ୍ସ, ଯାହା ବି ପଢ, ଟେକ୍ନୋଲୋଜି, ସେଗୁଡାକରେ ସୂକ୍ଷ୍ମ ଶରୀରକୁ ଦର୍ଶନ କରିବାର ବାଟ ମିଳିବ ନାହିଁ। ସେ ପାଠରେ ସେ କଥା ନାହିଁ। ମନକୁ ନିର୍ମଳ କରିବାର ସାଧନ ହଉଛି ଭିନ୍ନ ପ୍ରକାର, ଶରୀରକୁ ନିର୍ମଳ କରିବାର ସାଧନ ହଉଛି ଭିନ୍ନ ପ୍ରକାର। ଡାକ୍ତରୀ ବିଜ୍ଞାନ ଆସିବା ପୂର୍ବରୁ ପରୀକ୍ଷଣର ଯନ୍ତ୍ରପାତି ଯେତେବେଳେ ନଥିଲା, ଏଗୁଡାକ ଯନ୍ତ୍ର ଯେତେବେଳେ ବାହାରି ନଥିଲା, ଏ ଯନ୍ତ୍ର ବାହାରିବା ପୂର୍ବରୁ ସେତେବେଳେ କଣ ମଣିଷର ହାର୍ଟ ପ୍ରୋବ୍ଲେମ ନଥିଲା? କିଡନୀ ଫେଲ ନଥିଲା? ଥିଲା। ଲିଭର ପ୍ରୋବ୍ଲେମ ନଥିଲା? ଥିଲା। ଅବଶ୍ୟ ଆଜିକାଲି ଭଳି ବେଶୀ ଲୋକଙ୍କର ରୋଗ ବ୍ୟାଧି ଏତେ ହଉନଥିଲା, ତଥାପି କେତେକ ଲୋକର କେତେକାଂଶରେ ହଉଥିଲା। ଆମେ ଜାଣିଛନ୍ତି ଅତୀତରେ ସେ ରୋଗରେ ପଡି କିଏ ମରିଗଲା, ଜୀବନ ଅଧା ବୟସରେ ଚାଲିଗଲା। ସେତେବେଳେ ଏ ରୋଗର ଚିକିତ୍ସା ମଧ୍ୟ ହୋଇପାରୁଥିଲା, ଚିକିତ୍ସା ମଧ୍ୟ ହଉଥିଲା। ବୈଦ୍ୟ ଚିକିତ୍ସା ଶାସ୍ତ୍ରରେ ଏତେ ପାରଙ୍ଗମ ଥିଲେ ଯେ ଗାଁ ଗହଳିରେ ଯୋଉ ବୈଦ୍ୟ ଥାନ୍ତି ଏତେ କୁଶଳୀ ଥିଲେ, ସେ ନାଡି ଦେଖି କହିଦଉଥିଲେ କାହା ଦେହରେ ରୋଗ କଣ। ନାଭି ଉପରେ ଅଙ୍ଗୁଳି ରଖିଦେବେ, ସେ କହିଦେବେ ୟା ଦେହରେ ରୋଗ କଣ ଅଛି। ଯନ୍ତ୍ର ଦ୍ୱାରା ମଳମୂତ୍ର ରକ୍ତ ପରୀକ୍ଷା ତ ବହୁତ ବହରେ ସେଟା ପରେ ଆବିଷ୍କାର କରାଗଲା, ବହୁତ ପରେ ସେଟା ବାହାରିଲା। ବୈଦ୍ୟ ମଳମୂତ୍ର ଦେଖି କହିଦେଉଥିଲେ ୟା ଦେହ ଭିତରେ ରୋଗ କଣ। ପୁଣି ଚେରମୂଳି, ଜଡିବୁଟି, ବନସ୍ପତି ଦ୍ୱାରା ସେ ତାର ଚିକିତ୍ସା ମଧ୍ୟ କରିପାରୁଥିଲେ। ବୈଦ୍ୟ ଯେଉଁମାନେ ଥିଲେ ସେମାନେ ଥିଲେ ବାସ୍ତବରେ ସାଧକ, ତପସ୍ୱୀ, ପୂର୍ଣ୍ଣ ସମର୍ପଣ ଦ୍ୱାରା ଈଶ୍ୱରଙ୍କ ଠାରୁ କୃପା ପାଇଥିଲେ। ଈଶ୍ୱର ବିଶ୍ୱାସକୁ ସେ ସମ୍ବଳ କରି ଚିକିତ୍ସା କରୁଥିଲେ। ତାଙ୍କ ଭିତରେ ଲୋଭ ନଥିଲା, ଜନମଙ୍ଗଳ ଥିଲା ତାଙ୍କର ଗୋଟିଏ ବ୍ରତ। ଜନମଙ୍ଗଳ କାର୍ଯ୍ୟରେ ନିଜ ଜୀବନକୁ ସିଏ ନିୟୋଜିତ କରିଥିଲେ, ସମୟକୁ ବିନିଯୋଗ କରୁଥିଲେ। ତାଙ୍କ ଭିତରେ ଗର୍ବ, ଦମ୍ଭ, ଅହଙ୍କାର ନଥିଲା। ମୁଁ ଏତେ କଥା ଜାଣିଛି ବୋଲି ସେମାନେ କହୁନଥିଲେ। ସାଧନା ଥିଲା, ଈଶ୍ୱର ବିଶ୍ୱାସ ଥିଲା, ମାନବ ସେବା ମାଧବ ସେବା, ଏଇ ବିଚାରଧାରା ତାଙ୍କ ଭିତରେ ଥିଲା। ବୈଦ୍ୟ କହୁଥିଲେ ଚିକିତ୍ସା ସିନା ମୁଁ କରୁଛି, ହେଲେ ଆରୋଗ୍ୟ କରିବେ ଈଶ୍ୱର। ଏ କଥାଟି ସେ କହୁଥିଲେ। ଏବେ ବି ବିବେକୀବନ୍ତ ଡାକ୍ତର କିଛି ଅଛନ୍ତି ମୋ ଦୃଷ୍ଟିରେ ତ ମୁଁ ଜାଣିଛି। ଜଣେ ସାର୍ ଆମର ଅଛନ୍ତି, ସେ ସବୁବେଳେ କହନ୍ତି ମୁଁ କିଛି କରୁନାହିଁ, କରୁଛନ୍ତି ଈଶ୍ୱର। ଏବେ ବି ଅଛନ୍ତି ସେମିତି ଭଲ ମଣିଷ। ସେ କହନ୍ତି ଯେ ମୁଁ ସିନା ଚିକିତ୍ସା କରୁଛି, ତୁମେମାନେ ଭଗବାନଙ୍କ ଉପରେ ଭରସା କର, ଭଗବାନଙ୍କୁ ଡାକ। ଏକଥା ବି ସେ କହୁଥିଲେ। ତେଣୁ ସ୍ଥୂଳ ଶରୀରକୁ ଜାଣିବାର ଅଭିଜ୍ଞତା ଓ ସୂକ୍ଷ୍ମ ଶରୀରକୁ ଜାଣିବାର ଅଭିଜ୍ଞତା, ଏ ଦୁଇଟି ଯାକ କଥା ପ୍ରାଚୀନ ମହର୍ଷି ଋଷି ଏ ଯୋଉ ବୈଦ୍ୟମାନଙ୍କର ଥିଲା। ସ୍ଥୂଳ ଜ୍ଞାନ ଏବଂ ସୂକ୍ଷ୍ମ ଜ୍ଞାନ ଏ ଦିଟା ଯାକ ମିଶିଲେ ଯାଇ କୁହାଯିବ ଦିବ୍ୟ ଜ୍ଞାନ। ଏକ ତରଫା ହେଲେ ଦିବ୍ୟ ଜ୍ଞାନୀ ହେଇପାରିବ ନାହିଁ। ଯାହା ଦେଖାଯାଉ ନାହିଁ ସେମାନେ ସାଧନା ବଳରେ ଦେଖିପାରୁଥିଲେ। ଏମିତି ମେସିନ ବିଜ୍ଞାନ ବାହାର କରିପାରିଛି କି ମତେ କହିବେ? ସୂକ୍ଷ୍ମ ଶରୀରର ଚିତ୍ରକୁ ଉତ୍ତୋଳନ କରିପାରିବ? ସୂକ୍ଷ୍ମ ଶରୀରକୁ ଅଧ୍ୟୟନ କରିବା ପାଇଁ ପୁସ୍ତକର ଆବଶ୍ୟକତା ନାହିଁ।
ମେସିନର ଆବଶ୍ୟକତା ନାହିଁ, ସାଧନା ଦରକାର, ଅନ୍ତର୍ଦୃଷ୍ଟି ଦରକାର। ଏଇ ବାହ୍ୟ ଦୃଷ୍ଟି ଓ ଅନ୍ତର୍ଦୃଷ୍ଟି ଏ ଦୁଇଟି ଯାକ ଯେଉଁମାନଙ୍କର ଥିଲା, ସେଇ ଶୁଦ୍ଧ ଜ୍ଞାନୀ ନିର୍ମଳମତି ଯୋଗୀମାନେ ଯେଉଁ ସାଧନାର କଥା ଭକ୍ତ ଭଗବାନଙ୍କର ଲୀଳାଚରିତ ଗୋଚର ହେଇଥିଲେ ନିଜେ, ତାହା ସେ କହିଦେଇଛନ୍ତି। ତେଣୁ ବ୍ରହ୍ମଚାରୀ ମାନଙ୍କ ମଧ୍ୟମରେ ଯେଉଁ ତତ୍ତ୍ୱଦର୍ଶନ ପୁରୀ ରହିଥିଲା, ତାହା ମୁଁ ବର୍ଣ୍ଣନା କରିବାକୁ ଯାଉଛି। ଏକଥା କହିଲେ କିଏ? ଜଗନ୍ନାଥ ଦାସ। କହିଲେ ଲକ୍ଷ ଲକ୍ଷ ଯେତେ ଜାଣି ବୋଧ ବିଚାରେ ପରିମାଣି। ସେମାନେ ଯାହାର ପରିମାଣକୁ ମାନେ ପରିଣାମକୁ ବୁଝିଛନ୍ତି, ଯୋଉମାନେ ତାର ମାନେ କଣ ସୂଚନା ପାଇଛନ୍ତି, ଯୋଉମାନେ ତାକୁ ବିଚାର ବୋଧରେ ଆଣି ପାରିଛନ୍ତି, ଲକ୍ଷ ଲକ୍ଷ ଦିଟା ଯାକ କଥା କହିଲେ ସେ ବସ୍ତୁ ଅଛି ଯହିଁ ପୁରୀ ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଯାହା ବ୍ରହ୍ମଚାରୀ ମାନଙ୍କର ଚିନ୍ତା ଚେତନା ଭିତରେ ପ୍ରବେଶ କରେ, ଚିତ୍ତରେ ଚୈତନ୍ୟ ପ୍ରତିଫଳିତ ହେଲେ ସେ ଜଗତକୁ ଶିକ୍ଷା ଦିଅନ୍ତି, ସେଇ କଥା ସେ କହି ଯାଇଛନ୍ତି। ମୁଁ ବି ସେ କଥାକୁ ଏ ଓଡ଼ିଆ ଭାଗବତରେ ରଚନା କରିବାକୁ ଯାଉଛି। ଏଇ କଥା ହିଁ ଜଗନ୍ନାଥ ଦାସ ତାଙ୍କର ଓଡ଼ିଆ ଭାଗବତର ଆରମ୍ଭ ହେଇନି ବର୍ତ୍ତମାନ ସୁଦ୍ଧା ଭାଗବତ, ସେଇ କଥାକୁ କହୁଛନ୍ତି। ତେଣୁ ସଜନ ବୃନ୍ଦ, ଏ ଭାଗବତକୁ ଯଦି ଆମେ ବୁଝିପାରିଲେ ଆମ ଜୀବନରେ ନିଶ୍ଚୟ କାମରେ ଆସିବ। ଶାସ୍ତ୍ର ପୁରାଣ ସମସ୍ତଙ୍କର ଆବଶ୍ୟକତା ରହିଛି। ଶାସ୍ତ୍ର ସଅସ୍ତ୍ର, ନିଜକୁ ସୁରକ୍ଷା ଦେବାର ଯୋଉ ଅସ୍ତ୍ର। ତେଣୁ ସଜନ ବୃନ୍ଦ, ଆଉ ଯାହା ରହିଲା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଠୁ ପୁଣି ଆଲୋଚନା ଆରମ୍ଭ କରିବା। ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ତେବେ ସାଧୁ ମଣ୍ଡଳୀ, ଆଜି ସମୟ ଅନୁସାରେ କଥାବସ୍ତୁ ଏତିକି, ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା। ଆପଣ ସମସ୍ତଙ୍କର ମୁଁ ଶୁଭକାମନା କରି ଏତିକିରେ ଆଜିର କଥାବସ୍ତୁକୁ ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣಂ, ଶ୍ରୀ ଗୁରୁସ୍ୱାମୀ ଶରଣಂ, ଶ୍ରୀ ଚରମନାଥ ଶରଣಂ। ସମସ୍ତଙ୍କୁ ଆଜି ପାଇଁ ଏ ମୁହୂର୍ତ୍ତ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।